ପାରାମାନେ ବିଦାୟ ନେଲା ପରେ କାଳୁ କାଉ ମୂଷାର ଗାତ ପାଖକୁ ଯାଇ ଡାକିଲା। ମୂଷା ଭାବିଲା, କିଏ ଡାକୁଛି? ପାରାମାନଙ୍କର ଆଉ କିଛି ବିପଦ ପଡ଼ିଲା କି? ଏହା ଭାବି ମୂଷା ଗାତରୁ ବାହାରି ଗାତ ମୁହଁରେ ସାକ୍ଷାତ ଯମ କାଳୁ କାଉକୁ ଦେଖି ଭୟରେ ପୁଣି ତରବର ହୋଇ ଗାତ ଭିତରେ ପଶିଗଲା। କାଳୁ କାଉ କହିଲା,
ବନ୍ଧୁ ମୂଷା, ପାରାମାନଙ୍କ ସହିତ ତୁମର କଥାବାର୍ତ୍ତା ଶୁଣି ମୁଁ ମୁଗ୍ଧ ହୋଇଗଲି। ମୁଁ ତୁମ ସହିତ ବନ୍ଧୁତା ସ୍ଥାପନ କରିବାକୁ ଇଚ୍ଛା କରୁଛି।
ଗାତ ଭିତରୁ ମୂଷା ଥାଇ କହିଲା, ତୁମର ବନ୍ଧୁତ୍ୱକୁ ମୁଁ ଗାତ ଭିତରେ ଥାଇ ପ୍ରଣାମ ଜଣାଉଛି। ମୁଁ ତୁମର ଖାଦ୍ୟ, ତୁମେ ମୋର ଖାଦକ। ଆମ ଭିତରେ ବନ୍ଧୁତ୍ୱ ହବା ଚମତ୍କାର ଚାଲାକି ଦେଖିବାକୁ ତୁମକୁ ଅନ୍ୟ ଜାଗା ମିଳିଲା ନାହିଁ? କାଳୁ କାଉ ଦୁଃଖ କରି କହିଲା,
ବନ୍ଧୁ, ତୁମର କଥା ଶୁଣି ମତେ ଦୁଃଖ ଲାଗୁଛି। କୁଆ ଆଉ ମୂଷାର ଶତ୍ରୁତା ସତେ କଣ କୌଣସି ଦିନ ଆମ ଭିତରେ ବନ୍ଧୁତା ସମ୍ଭବ ନୁହଁ?
ମୂଷା କହିଲା, ନା, କେବେ ନୁହେଁ। ଦୁର୍ଜନଙ୍କ ସାଙ୍ଗରେ ବନ୍ଧୁତା କଲେ ତାର ଫଳ ଭଲ ହୁଏ ନାହିଁ। ତା ଛଡ଼ା କପଟୀ ଲୋକମାନେ ବନ୍ଧୁତା ବାନ୍ଧି ବେଶୀ ଶତ୍ରୁତା କରନ୍ତି। ଶୁଣିଯାଅ, ଦେବରାଜ ଇନ୍ଦ୍ର ଶପଥ କରି ମଧ୍ୟ ବୃତ୍ତାସୁରକୁ ବଧ କରିଥିଲେ। କାଳୁ କାଉ କହିଲା,
ସମସ୍ତେ ଇନ୍ଦ୍ରଙ୍କ ପରି ନୁହନ୍ତି।
ମୂଷା କହିଲା, ତାହା ଠିକ୍, କିନ୍ତୁ ଏ ସଂସାରରେ ସାପ ନେଉଳ, ନିଆଁ ପାଣି, କୁକୁର ବିଲେଇ, ଧନୀ ଦରିଦ୍ର, ମୂର୍ଖ ପଣ୍ଡିତ, ସୁଜନ ଦୁର୍ଜନ, ଏମାନେ ପରସ୍ପର ଶତ୍ରୁ। କାଳୁ କାଉ କହିଲା,
ମୂର୍ଖ ପଣ୍ଡିତ ପରସ୍ପର ଶତ୍ରୁ, କିନ୍ତୁ ପଣ୍ଡିତ ପଣ୍ଡିତ ଶତ୍ରୁ ନୁହନ୍ତି। ତୁମ ପରି ପଣ୍ଡିତଙ୍କ ସହ କିଏ ବା ଶତ୍ରୁତା କରିବ?
ମୂଷା କହିଲା, କଥା ତ ଠିକ୍ କହୁଛି, ତେବେ ଆଉ ଟିକିଏ କଥାବାର୍ତ୍ତା କରାଯାଉ। ଦେଖ ଭାଇ କାଉ, ପୂର୍ବ ଶତ୍ରୁ ସାଙ୍ଗରେ ଯିଏ ଯେତେବେଳେ ବନ୍ଧୁତା କରିଛି ତାର ପରିଣାମ କେବେ ହେଲେ ଭଲ ହୋଇନାହିଁ। ଆଉ ଯଦି କେହି ମନେ କରେ ମୁଁ ବିଦ୍ୱାନ ଲୋକ, ମୋ ସାଙ୍ଗରେ କେହି ଶତ୍ରୁ କରିବେ ନାହିଁ, ସେ ବି ଭୁଲ କରିବ। ଶୁଣାଯାଏ ବ୍ୟାକରଣକାର ପାଣିନିଙ୍କୁ ବାଘ ଖାଇଯାଇଥିଲା, ହାତୀ ତାର ପାଦରେ ଦଳି ମାରିଦେଇଥିଲା। ବିଖ୍ୟାତ ସୀମାହ୍ରାସକାରୀ ଜୈମିନୀଙ୍କୁ ଏବଂ ଛନ୍ଦଶାସ୍ତ୍ରବିତ୍ ପିଙ୍ଗନକୁ କୁମ୍ଭୀର ଟାଣି ମାରିଦେଇଥିଲା। କାଳୁ କାଉ କହିଲା,
ତୁମେ ଜ୍ଞାନୀ, ତୁମ ସହିତ ଯୁକ୍ତିରେ କଣ ମୁଁ ପାରିବି? ତୁମେ ଯଦି ମୋ ସହିତ ବନ୍ଧୁତ୍ୱ ନ କରିବ, ତାହେଲେ ମୁଁ ଏଠି ବସି ରହି ପ୍ରାଣତ୍ୟାଗ କରିବି।
ମୂଷା ମନେ ମନେ ଭାବିଲା, ସତରେ ଏହି କୁଆ ମୋ ସହିତ ବନ୍ଧୁତା କରିବାକୁ ଆଗ୍ରହୀ। ଏହା ଭାବି ମୂଷା କହିଲା, ଆଚ୍ଛା, ତାହେଲେ ଗୋଟିଏ କାମ କର କାଉ ଭାଇ, ସବୁଦିନ ତୁମେ ଥରେ ଲେଖାଏଁ ଏଠାକୁ ଆସ। ଆମେ ପରସ୍ପର ଠାରୁ ଦୂରରେ ରହି କଥାବାର୍ତ୍ତା ହବା। କାଳୁ କାଉ ମୂଷା ପ୍ରସ୍ତାବରେ ରାଜି ହୋଇଗଲା। ସେହିଦିନଠାରୁ ପ୍ରତିଦିନ କାଳୁ କାଉ ଆଉ ମୂଷା ପରସ୍ପର ଥରେ ଲେଖାଏଁ ମିଳନ୍ତି। ସେହିଦିନଠାରୁ ପ୍ରତିଦିନ କାଳୁ କାଉ ଆଉ ମୂଷା ପରସ୍ପର ଥରେ ଲେଖାଏଁ ମିଳିତ ହୋଇ କଥାବାର୍ତ୍ତା ହୁଅନ୍ତି। ଏହିପରି କେତେ ମାସ କଟିଗଲା। କାଳୁ କାଉ ଆଉ ମୂଷା ମଧ୍ୟରେ ବନ୍ଧୁତା ଗଭୀର ହେଲା। ମୂଷା ଏବେ ଆଉ କାଳୁ କାଉକୁ ଶତ୍ରୁ ବୋଲି ଭାବିଲା ନାହିଁ, ବରଂ ବନ୍ଧୁ ବୋଲି ଭାବି ନିକଟରେ, ଖୁବ୍ ନିକଟରେ ବସି ଗଳ୍ପ କରେ। ଦେଖୁ ଦେଖୁ ଇତିମଧ୍ୟରେ ବର୍ଷେ ହୋଇଗଲା। ଦିନେ ମୂଷା କହିଲା, ବନ୍ଧୁ କାଉ, ଆମର ବନ୍ଧୁତା ବର୍ଷେ ହୋଇଗଲା। କାଳୁ କାଉ କହିଲା,
ବନ୍ଧୁ ମୂଷା, ଆମ ଭିତରେ ବନ୍ଧୁତା ଆଜୀବନ ଆୟୁଷ୍ୟୁତ ରହୁ।
ବର୍ଷ ଶେଷରେ ଦୁର୍ଭିକ୍ଷ ପଡ଼ିଲା। ଖାଦ୍ୟଦ୍ରବ୍ୟରେ ଏତେ ଅଭାବ ଘଟିଲା ଯେ ପଶୁପକ୍ଷୀମାନେ ବି ଦେଶ ଛାଡ଼ି ଚାଲିବାକୁ ଲାଗିଲେ।
ଦିନେ କାଳୁ କାଉ ଆସି ମୂଷାକୁ କହିଲା,
ବନ୍ଧୁ ମୂଷା, ଏବେ ଦେଶରେ ଭୟାନକ ଦୁର୍ଭିକ୍ଷ ପଡ଼ିଛି। ଭାବୁଛି ଅନ୍ୟ ଦେଶକୁ ପଳାଇବି। ଏଠାରେ ରହିଲେ ଖାଦ୍ୟ ବିନା ମରିବାକୁ ହବ।
ମୂଷା କହିଲା, ଦେଶରେ ଦୁର୍ଭିକ୍ଷ ପଡ଼ିଥିବା କଥାଟା ଠିକ୍। ତୁମେ ବିଦେଶ ଯିବା କଳ୍ପନା ତ୍ୟାଗ କର। ଲୋକେ କହନ୍ତି, ଏ ସଂସାରରେ ଦାନ ପରି ବସ୍ତୁ ନାହିଁ, ଲୋଭଠାରୁ ଶତ୍ରୁ ନାହିଁ, ଚରିତ୍ର ସମାନ ଭୂଷଣ ନାହିଁ, ସନ୍ତୋଷ ସମାନ ଧନ ନାହିଁ। ତେଣୁ ଦେଶରେ ଯାହା ମିଳୁଛି ସେତିକିରେ ସନ୍ତୁଷ୍ଟ ରୁହ। ବିଦେଶ ଯାଇ କିଛି ଲାଭ ନାହିଁ। କାଳୁ କାଉ କହିଲା,
ଭାଗ୍ୟ ଅନ୍ୱେଷଣ ପାଇଁ ବିଦେଶ ଯିବାରେ ଦୋଷ କଣ? ପରିସ୍ଥିତି ଯାହା, ମତେ ଯିବାକୁ ହିଁ ପଡ଼ିବ। କିନ୍ତୁ ତୁମକୁ ଛାଡ଼ି ଯିବା ବଡ଼ କଷ୍ଟଦାୟକ।
ମୂଷା କହିଲା, ବନ୍ଧୁ, ତୁମେ କେଉଁଠିକି ଯିବ? ତୁମ ପିଠିରେ ବସାଇ ମୋତେ ନେଇ ଚାଲ। ମୂଷା କଥା ଶୁଣି କାଳୁ କାଉ ଅତ୍ୟନ୍ତ ଖୁସି ହୋଇଗଲା।
ବନ୍ଧୁ, ତୁମର ପ୍ରସ୍ତାବ ଶୁଣି ମୁଁ ଖୁବ୍ ଖୁସି ହୋଇଗଲି। ତୁମକୁ ପିଠିରେ ବସାଇ ମୁଁ ବହୁତ ସହଜରେ ନେଇଯିବି। ଆମେ ଆମର ବନ୍ଧୁ କଇଁଛ ନିକଟକୁ ଯିବା। ମୋର ସେ ଅନେକ କାଳର ବନ୍ଧୁ। ମୁଁ ଜୋର ଦେଇ କହିବି, ସେ ତୁମକୁ ଦେଖି ବହୁତ ଖୁସି ହେବେ।
ମୂଷାକୁ ପିଠିରେ ବସାଇ କାଳୁ କାଉ ଉଡ଼ି ଚାଲିଲା। କଇଁଛ ନିକଟରେ ପହଞ୍ଚିଲା। କଇଁଛ ଖରା ପୁଆଉଥାଏ। ଗୋଟିଏ କାଉକୁ ଆସୁଥିବାର ଦେଖି ଡରରେ ପାଣିରେ ବୁଡ଼ିଗଲା। କାଳୁ କାଉ ପୋଖରୀ କୂଳରେ ବସି ଡାକିଲା,
ବନ୍ଧୁ କଇଁଛ, ବନ୍ଧୁ କଇଁଛ, ମୁଁ କାଳୁ କାଉ। କୌଣସି ଭୟ ନାହିଁ, ତୁମେ ପାଣିରୁ ଉଠି ଆସ।
କାଳୁ କାଉର କଥା ଶୁଣି କଇଁଛ ପାଣି ଉପରକୁ ଭାସି କାଳୁ କାଉର କଥା ଶୁଣି କଇଁଛ ପାଣି ଉପରକୁ ଭାସି ଆସିଲା। ସେ କାଳୁ କାଉ ପାଖକୁ ଆସି କହିଲା, ବନ୍ଧୁ କାଳୁ କାଉ, ଦୂରରୁ ତୁମକୁ ଚିହ୍ନି ପାରିଲି ନାହିଁ। କିଛି ମନେ କରିବ ନାହିଁ। ହଠାତ୍ କ'ଣ ଭାବି ଚାଲି ଆସିଲ? ଏବେ କିଛି ଦିନ ମୋ ପାଖରେ ରହିବ ତ? କାଳୁ କାଉ କହିଲା,
ରହିବା ପାଇଁ ତ ଆସିଛି। ଆମ ଦେଶରେ ଭୀଷଣ ଦୁର୍ଭିକ୍ଷ, ତେଣୁ ମୁଁ ମୋର ବନ୍ଧୁ ମୂଷାକୁ ନେଇ ପାଖକୁ ଆସିଛି।
ଏତେବେଳେ ଯାଏ କଇଁଛ ମୂଷାକୁ ଦେଖିନଥିଲା। ଏବେ ମୂଷାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ଏଇ ତୁମର ବନ୍ଧୁ? ବାଃ, ଚମତ୍କାର! କାଉ ସାଙ୍ଗରେ ମୂଷାର ବନ୍ଧୁ! କାଉ ସାଙ୍ଗରେ ମୂଷା ବନ୍ଧୁତା କଥା ମୁଁ ଶୁଣିନଥିଲି। ଏବେ ଦେଖି ଖୁବ୍ ଖୁସି ହେଲି। ଆଜିଠାରୁ ମୂଷା ମୋର ମଧ୍ୟ ବନ୍ଧୁ।